ମୁଁ ଶ୍ରୀ ସତ୍ୟନାରାୟଣ ନାୟକ, ସରପଞ୍ଚ, ଉଦୟପୁର ଗ୍ରାମ ପଞ୍ଚାୟତ, ବ୍ଲକ ସାହାରପଡ଼ା, ଜିଲ୍ଲା କେନ୍ଦୁଝର। 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମୁଁ ଉଦୟପୁର ପଞ୍ଚାୟତର ସମସ୍ତ ଜନସାଧାରଣଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। 2021 ନୂତନ ବର୍ଷ ସମସ୍ତଙ୍କର ମଙ୍ଗଳମୟ ହେଉ ଏବଂ ମହାମାରୀ କରୋନାରୁ ଏ ଦେଶ ସମ୍ପୂର୍ଣ୍ଣ ରୂପେ ମୁକ୍ତି ପାଆନ୍ତୁ, ଏହା ହିଁ ମୋର ମା ତାରିଣୀଙ୍କ ପାଖରେ ପ୍ରାର୍ଥନା। ଜୟ ଜଗନ୍ନାଥ।
ମୁଁ ଶ୍ରୀ ବିମ୍ବାଧର ନାୟକ, ସରପଞ୍ଚ, ମଲାପଦା ଗ୍ରାମ ପଞ୍ଚାୟତ ଅଧୀନସ୍ଥ ସାରପଡ଼ା ବ୍ଲକ ଓ ଜିଲ୍ଲା କେନ୍ଦୁଝର। ଏହିକି 71ତମ ସାଧାରଣତନ୍ତ୍ର ଦିବସ ଅବସରରେ ମଲାପଦା ଗ୍ରାମ ପଞ୍ଚାୟତ ଓ ସାରପଡ଼ା ବ୍ଲକର ସମସ୍ତ ଜନସାଧାରଣଙ୍କୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରୁଅଛି। 2021 ନବବର୍ଷ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଓ ଚଲା ପଥ କୁସୁମିତ ହେଉ, ଏହା ମୋ ମା ତାରିଣୀଙ୍କ ପାଖରେ ପ୍ରାର୍ଥନା।
ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ପୂଜା। ଆଜି ଘଟଗାଁ ବ୍ଲକ ପୁରୁମୁଣ୍ଡା ଗ୍ରାମଠାରେ ମା ରଙ୍ଗାପାଟ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲରେ ମୁଖ୍ୟ ଅତିଥି ଭାବେ ଯୁବ ସମାଜସେବୀ ଦେବାଶିଷ ପାତ୍ର ଓରଫ ଟୁଟୁ ଭାଇ ଏବଂ କେନ୍ଦୁଝର ଜିଲ୍ଲା ଯୁବ ଉପସଭାପତି ଶେଖ ଇମ୍ରାନ ସିକନ ପାଢ଼ୀ, ସ୍ଥାନୀୟ ସରପଞ୍ଚ ରବି ମୁଣ୍ଡା ଓ ସମାଜସେବୀ ଟୁକୁ ନନା ପ୍ରମୁଖ ଉପସ୍ଥିତ ରହି ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ଚମ୍ପିଆନ ଦଳକୁ 10,000 ଟଙ୍କା ଓ ରନର୍ସ ଅପ୍ ଦଳକୁ 6000 ଟଙ୍କା ପ୍ରଦାନ କରିଛନ୍ତି। ମୋଟ 16ଟି ଦଳ ଏଥିରେ ଭାଗ ନେଇଥିଲେ। ଘଟଗାଁରୁ ଲାଲ ଅଲିଙ୍କ ସହ କେଦାରନାଥ ଆରୁଖଙ୍କ ରିପୋର୍ଟ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆବାଜ।